ଏବେ ଚାରିଆଡ଼େ ଚର୍ଚ୍ଚା ବିଜେଡି ନେତାଙ୍କ ଫୁଲ୍ ବିଜେପି ପ୍ରଶଂସା ନେଇ। ବିଜେଡି ନେତାମାନେ ଏମିତି ଟେକୁଛନ୍ତି, ନବୀନଙ୍କ ସ୍ୱପ୍ନ ଭାଙ୍ଗି ଦେଉଛନ୍ତି। ନବୀନଙ୍କ ସମଦୂରତା ପଲିସିର ଧଜିଆ ଉଡେଇଛନ୍ତି ବିଜେଡି ନେତାମାନେ। ବିରୋଧୀ କହୁଛନ୍ତି, ବିଜେପି ଆଗରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛି ବିଜେଡି। ହେଲେ ଗାଁ ଗାଁରେ ବିରୋଧୀଙ୍କ ସହ ଲଢ଼େଇ କରୁଥିବା ବିଜେଡି କର୍ମୀ ହତାଶ। କର୍ମୀ କହିବା ଆରମ୍ଭ କଲେଣି, ଆମେ ଏଇଠି ଲଢୁଛୁ, ତୁମେ ସେଇଠି ଟେକୁଛ। ଏକ ଉଦାହରଣରୁ ଷ୍ଟୋରିଟି ଆରମ୍ଭ କରିବା। ଗତ ଅଗଷ୍ଟ 1 ତାରିଖରେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ଏଏନ୍ଆଇକୁ ଦେଇଥିବା ଏକ ଷ୍ଟେଟମେଣ୍ଟ ପୋଷ୍ଟ ହୋଇଥିଲା ସଂସ୍ଥାର ଟ୍ୱିଟର ହ୍ୟାଣ୍ଡେଲରେ, ଯେଉଁଥିରେ ସସ୍ମିତ ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ ସଂସଦରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବାକୁ ଦଳ ନିଷ୍ପତ୍ତି ନେଇଥିବା କହିଥିଲେ।
The Biju Janata Dal has decided to support the passing of the Delhi bill, and we will be opposing the no confidence motion brought by the opposition. In this regard, a three-line whip has been issued by the party, both to the Lok Sabha and the Rajya Sabha MPs, to be present in the House and do the needful.
ଆଉ ଷ୍ଟେଟମେଣ୍ଟ ତଳେ ଏକ କମେଣ୍ଟ ଦେଇଥିଲେ ସ୍ୱସ୍ତିକ କୁମାର ଦାସ। ସ୍ୱସ୍ତିକ ତାଙ୍କ କମେଣ୍ଟରେ ଲେଖିଛନ୍ତି, ବହୁତ ଭଲ ହେବ, ସବୁଥିରେ ତ ସମର୍ଥନ କରୁଛନ୍ତି, ଆମେ ସାମାଜିକ ଗଣମାଧ୍ୟମରେ କଣ ପାଇଁ ବାଡ଼ିଆ ପିଟା ହେବୁ? ମେଣ୍ଟ ହୋଇଗଲେ କେହି ଆପଣଙ୍କୁ କହିବା ପାଇଁ ନଥିବେ। ସ୍ୱସ୍ତିକଙ୍କ ଟ୍ୱିଟର ହ୍ୟାଣ୍ଡେଲର ତଥ୍ୟ ଅନୁଯାୟୀ ସିଏ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ସବୁବେଳେ ସମଦୂରତା କଥା କହୁଥିବା ବିଜେଡି ନେତାମାନେ ଏବେ କେନ୍ଦ୍ର ସରକାରଙ୍କର ପୁରା ପ୍ରଶଂସାରେ ଶତମୁଖ। ସଂସଦରେ ଏବେ ଚାଲିଥିବା ଅନାସ୍ଥା ଡିବେଟ୍ରେ ଭାଗ ନେଇ କେନ୍ଦ୍ର ସରକାରଙ୍କର ପୁରା ପ୍ରଶଂସା କରିଥିଲେ ସାଂସଦ ପିନାକୀ ମିଶ୍ର। ପିନାକୀ କହିଥିଲେ, କଂଗ୍ରେସର ଦୁର୍ନୀତିକୁ ବିରୋଧ କରି ବିଜେଡି ସୃଷ୍ଟି ହୋଇଥିବାରୁ କଂଗ୍ରେସ ଆଣିଥିବା ମୋସନକୁ ଆମେ ସମର୍ଥନ କରିପାରିବୁ ନାହିଁ। ଅନାବଶ୍ୟକ ଭାବେ ଆମେ କେନ୍ଦ୍ର ସହ କଳି କରିବାକୁ ଚାହୁଁନାହୁଁ। ଓଡ଼ିଶା ପାଇଁ କେନ୍ଦ୍ର ନେଇଥିବା ଅନେକ ପଦକ୍ଷେପ ପାଇଁ ଆମେ କୃତଜ୍ଞ ବୋଲି କହିଥିଲେ ପିନାକୀ। ସେପଟେ ବିଜେଡିର ସମଦୂରତାକୁ ଏବେ ଦିଲ୍ଲୀ ଦରବାରରେ କଡ଼ା ସମାଲୋଚନାର ଶିକାର ହେବାକୁ ପଡୁଛି। ନବୀନଙ୍କ ସମଦୂରତାର ନିର୍ମଳ ଭାବମୂର୍ତ୍ତି ଉପରେ ଏବେ ଲାଗିଛି ଦାଗ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡିର ଏଭଳି ଷ୍ଟାଣ୍ଡକୁ ନେଇ ଅନ୍ୟ ଜାତୀୟ ଦଳମାନେ ଘେରିଛନ୍ତି।
Kind of fiscal architecture our constitution has provided, it is impossible to continuously bicker and fight with the central government and survive as a model fiscal state as Odisha is today. So I am grateful, therefore, for many things that the central government has done for Odisha, which is why, in any case, I am unable to persuade myself on behalf of my party and my leader to support a no confidence motion today, which has been brought by the Congress party.
For all those friends, बड़ी अच्छी अच्छी बात कही, इक्विडिस्टेंस। सर, इक्विडिस्टेंस का मतलब होता है न्यूट्रलिटी। जब चूहे की पूंछ पे हाथी का पांव पड़ा हो तो न्यूट्रलिटी उस चूहे से पूछिए कि उसको कैसा लग रहा है। तुम तकल्लुफ को भी इखलास, इखलास मतलब ट्रू फ्रेंडशिप, तुम तकल्लुफ को भी इखलास समझते हो फराज। दोस्त होता नहीं है हर कोई हाथ मिलाने वाला। आपकी पेश नजर है।
What I do not understand is the half-hearted support extended by two of my learned friends, two of my learned friends representing the BJD and the YRCP. They know that this is unconstitutional. I think the Law Ministry knows it is unconstitutional. It's like a moth which burnt once when it approaches a fire, again approaches the same fire, and again approaches the same fire because it's a moth.
ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଓ ଦିଲ୍ଲୀ ସେବା ବିଲ୍କୁ ଖୋଲାଖୋଲି ସମର୍ଥନ ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ। ନବୀନ ବି ଶାହାଙ୍କୁ ଜଣାଇଲେ ଧନ୍ୟବାଦ। ହେଲେ ଏସବୁ ମଧ୍ୟରେ ବଡ଼ ଦ୍ୱନ୍ଦ୍ୱରେ କର୍ମୀମାନେ।